ନମସ୍କାର ଦର୍ଶକ ବନ୍ଧୁ, ଶିଳ୍ପ ଜଗତର ଧ୍ରୁବ ତାରକାଙ୍କର ଦେହାନ୍ତ। ହଠାତ୍ ଆଖି ମୁଜିଲେ ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତେବେ କ'ଣ କେମିତି ହେଲା ଦେହାନ୍ତ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭାରତବର୍ଷ ହେଉନା କାହିଁକି, ସାରା ବିଶ୍ୱରେ ଜାଣନ୍ତି ଟାଟା ମାଲିକ ରତନ ଟାଟାକୁ। ତେବେ ମଙ୍ଗଳବାର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହୋଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ତେବେ ଡାକ୍ତରୀ ଟିମ୍ ତାଙ୍କୁ ବହୁତ ପ୍ରୟାସ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେବେ ଶିଳ୍ପପତିଙ୍କ ବିୟୋଗରେ ଶିଳ୍ପ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ ଶିଳ୍ପକୁ ଭାରତରେ ସେ ବା ଦେଶରେ ସମସ୍ତରୁ ଆଗକୁ ନେଇଥିଲେ ବା ପରିଚିତ କରିଥିଲେ ରତନ ଟାଟା। ଗରିବ ଶ୍ରମିକ ହେଉ ବା ଗରିବ ଲୋକଙ୍କର ମସିହା ଥିଲେ ରତନ ଟାଟା। ତା ସହିତ ଦୀର୍ଘଗାମୀ ରାସ୍ତା ନିର୍ମାଣ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ ରତନ ଟାଟା। ତେବେ ଟାଟା ଗ୍ରୁପ୍ ବିରାଟ ବ୍ରାଣ୍ଡରେ ମଧ୍ୟ ପରିଣତ କରିଥିଲେ ରତନ ଟାଟା। ତେବେ ଟାଟା ଗ୍ରୁପକୁ ବିରାଟ ବ୍ରାଣ୍ଡ ମଧ୍ୟ କରିଥିଲେ ରତନ ଟାଟା। ତେବେ ଭାରତୀୟଙ୍କର ସ୍ୱପ୍ନ ପୂରଣ କରିଥିଲେ ରତନ ଟାଟା। ତେବେ ତାଙ୍କର ପରଲୋକରେ ଦେଶରେ ଶୋକର ଛାୟା ଖେଳିଯାଇଛି। ଏପଟରେ ରତନ ଟାଟାକୁ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ଦେବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ତେବେ ରତନ ଟାଟାଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ହରାଇଲା ଅମୂଲ୍ୟ ରତ୍ନ। ତେବେ ଯାହା ଗୋଟେ ବହୁତ ବଡ଼ ଦୁଃଖ ଖବର, ଆମ ଗହଣରେ ଆଉ ନାହାନ୍ତି ଶିଳ୍ପପତି ରତନ ଟାଟା।